ମାଡ଼ିଗଲା ଟ୍ରେନ୍, 6 ଯାତ୍ରୀ ମୃତ। ଉତ୍ତରପ୍ରଦେଶ ଚୁନା ଷ୍ଟେସନରେ ଅଘଟଣ। ପ୍ରୟାଗରାଜ ଏକ୍ସପ୍ରେସରୁ ଓହ୍ଲାଇ ଟ୍ରାକ୍ ପାର ବେଳେ ନେତାଜୀ ଏକ୍ସପ୍ରେସ ଧକ୍କାରେ ଦୁର୍ଘଟଣା। ମୃତଦେହ ଜବତ କରି ପାର୍ଲବାଇ ପୋଲିସର ତଦନ୍ତ। ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ସୀମା ବିବାଦକୁ ନେଇ ବେଗୁନିଆ ବ୍ଲକ ଓସ୍ତପୁର କୋଟପଲା ଗାଁ ମଧ୍ୟରେ ଖଣ୍ଡଯୁଦ୍ଧ। ଦୋକାନ ବଜାର ଭଙ୍ଗାରୁଜା ସହିତ ଟେକାପଥର ମାଡ଼। ନାମ ଫଳକକୁ ନେଇ 4 ମାସ ହେଲା ଲାଗି ରହିଛି ବିବାଦ। ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ। ଏଣିକି 3100 ବଦଳରେ 3169 ଟଙ୍କା ଦେବେ ସରକାର। 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି ସରକାର। ପ୍ରଚାରରେ କମ୍ପୁଛି ନୂଆପଡ଼ା ବିଜେପି। ବିଜେଡି କଂଗ୍ରେସ ପକ୍ଷରୁ ଜୋରଦାର କ୍ୟାମ୍ପେନ୍। ଗଳିକନ୍ଦି ବୁଲି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଷ୍ଟାର ପ୍ରଚାରକ। କାଲି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।